पेपर में आंसर में भारत लिखते हैं तो गलत कर देते हैं, पता नहीं।
हाँ। तो भारत में यही तो है, भारत के लोगों को, अब हम लोगों को तो ये पढ़ दी, लिख दी, वो खुद अज्ञानी थे और अब ज्ञान का होने का दावा कर रहे हैं, अब क्या किया जाए। यही तो विडंबना है भारत की कि सही ज्ञान को भी आज हमारे भारत में जो शिक्षा पद्धति है वो हमारी अपनी पद्धति नहीं है, अंग्रेजों ने जो शिक्षा पद्धति लागू की आज वही चल रही है।
ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ ଆଜି ଆପଣଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ ଦ ଲର୍ଡ ଜଣାଏ। ପ୍ରେଜ ଦ ଲର୍ଡ। ଆମେ ଦେଖୁ ଯିଶାଇୟ 21 ଅଧ୍ୟାୟ 6 ପଦ, କାରଣ ପ୍ରଭୁ ମୋତେ ଏଇ କଥା କହିଅଛନ୍ତି, ଯାଅ, ଏକ ଜଣ ପ୍ରହରୀ ନିଯୁକ୍ତି କର, ସେ ଯାହା ଦେଖେ ତାହା ପ୍ରକାଶ କରୁ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇଠି ଆମେ ଦେଖୁଛୁ ଯେ ଯିଶାଇୟକୁ ଏଇ କଥା କହୁଛନ୍ତି, କ'ଣ ବୋଲେ, କାରଣ ପ୍ରଭୁ ମୋତେ ଏଇ କଥା କହିଅଛନ୍ତି, ତାକୁ କହିଛ, ସେପାରେଟ କହିଛନ୍ତି ଯେ ତୁମେ କ'ଣ ଯାଅ ଏବଂ ପ୍ରହରୀକୁ ନିଯୁକ୍ତି କର। ଯିହିଜିକଲ 3 ଅଧ୍ୟାୟ 17 ପଦ, ହେ ମନୁଷ୍ୟ ସନ୍ତାନ, ଆମ୍ଭେ ଇସ୍ରାଏଲ ବଂଶ ପ୍ରତି ତୁମକୁ ପ୍ରହରୀ କରି ନିଯୁକ୍ତି କରିଅଛୁ। ଏ ହେତୁ ଆମ୍ଭ ମୁଖର କଥା ଶୁଣ ଓ ଆମ୍ଭ ନାମରେ ସେମାନଙ୍କୁ ଚେତନା ଦିଅ। ତୁମେ ନିଶ୍ଚୟ ମରିବ, ଏଇ କଥା ଯେତେବେଳେ ଆମେ ତୁମକୁ କହୁ, ସେତେବେଳେ ତୁମେ ଯେବେ ତାହାକୁ ଚେତନା ନ ଦିଅ, କିମ୍ବା ତାହାର ପ୍ରାଣ ରକ୍ଷା ନିମନ୍ତେ ଚେତନା ଦେବା ପାଇଁ ସେଇ ଦୁଷ୍ଟ ଲୋକକୁ ତାହାର କୁପଥ ବିଷୟରେ କିଛି ନ କୁହ, ତେବେ ସେହି ଦୁଷ୍ଟ ଲୋକ ଆପଣା ଅଧର୍ମରେ ମରିବ, ମାତ୍ର ଆମ୍ଭେ ତୁମ୍ଭ ହସ୍ତରୁ ତାହାର ରକ୍ତର ପ୍ରତିଶୋଧ ନେବା। ତଥାପି ତୁମ୍ଭେ ଯେବେ ଦୁଷ୍ଟକୁ ଚେତନା ଦିଅ ଆଉ ସେ ଆପଣା ଦୁଷ୍ଟତାରୁ ଓ ଆପଣା କୁପଥରୁ ନ ଫେରେ, ସେ ନିଜ ଅଧର୍ମରେ ମରିବ, ମାତ୍ର ତୁମ୍ଭେ ଆପଣା ପ୍ରାଣ ରକ୍ଷା କଲ। ପୁନରାୟ କୌଣସି ଧାର୍ମିକ ଲୋକ ଯେବେ ଆପଣା ଧର୍ମରୁ ଫେରି ଅଧର୍ମ କରେ ଓ ଆମ୍ଭେ ତାହା ସମ୍ମୁଖରେ ବାଧା ରଖୁ, ତେବେ ସେ ମରିବ। ତୁମ୍ଭେ ତାହାକୁ ଚେତନା ନ ଦେବା ସକାଶେ ସେ ଆପଣା ପାପରେ ମରିବ ଓ ତାହାର ଧର୍ମକର୍ମ ସବୁ ସ୍ମରଣ କରାଯିବ ନାହିଁ, ମାତ୍ର ଆମ୍ଭେ ତୁମ୍ଭ ହସ୍ତରୁ ତାହାର ରକ୍ତର ପ୍ରତିଶୋଧ ନେବା। ତଥାପି ଧାର୍ମିକ ଲୋକ ଯେପରି ପାପ ନ କରିବ, ଏଥିପାଇଁ ତୁମ୍ଭେ ଧାର୍ମିକ ଲୋକକୁ ଚେତନା ଦେଲେ ସେ ଯେବେ ପାପ ନ କରେ, ତେବେ ସେ ଚେତନା ଗ୍ରହଣ କରିବା ସକାଶୁ ନିଶ୍ଚୟ ବଞ୍ଚିବ ଓ ତୁମ୍ଭେ ଆପଣା ପ୍ରାଣ ରକ୍ଷା କଲ। ପ୍ରଭୁ ଏଇ ପଠିତ ବାକ୍ୟ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇଟା ହେଉଛି କ'ଣ ଯେ ଆମ୍ଭକୁ ପ୍ରଭୁ କ'ଣ କରୁଛନ୍ତି? ପ୍ରହରୀ କରି ନିଯୁକ୍ତି କରିଅଛନ୍ତି ଏବଂ ସେ ପ୍ରହରୀର କାମ ହେଉଛି କ'ଣ? ଯାହା ଦେଖିବ ତାହା ପ୍ରକାଶ କରିବ। ହେଲେ ଆମେ ଏଠି ଦେଖୁଛୁ ଯେ ଛୋଟ ପିଲାଟିଏ କ'ଣ କରୁଛି ଯେ ବାବାକୁ ପ୍ରଶ୍ନ ପଚାରୁଛି ଯେ ଆମେ ଯଦି ଭାରତ ଲେଖିଲେ ଆମେ ଗୋଲ ଗୋଲ କରିଦେଉଛନ୍ତି, ଭାରତ ଯଦି ଆମେ ଲେଖୁଛୁ ତାହେଲେ ଗୋଲ ଗୋଲ କରିଦେଉଛନ୍ତି, କିନ୍ତୁ ସେ ବାବାର ଖୁପିଡ଼ିରେ ବା ମୁଣ୍ଡରେ କିଛି ନାହିଁ। ସେ ଏକ୍ସପ୍ଲାନେସନ୍ କରିପାରୁନାହାନ୍ତି, ତାକୁ କହିପାରୁନାହାନ୍ତି ଯେ ଭାରତର ଆଉ ଅନ୍ୟ ନାମ କ'ଣ ଏବଂ ଆଉ କେଉଁ ଭାଷାରେ କ'ଣ କୁହାଯାଉଅଛି। ମୁଁ ଦେଖୁଥିଲି ଆଜି ସକାଳେ ଯେ ମୁଁ ଷ୍ଟଡି କରୁଥିଲି ଯେ ତିନୋଟି ଭାଷାରେ ତିନି ପ୍ରକାର ଲେଖା ହେଇଛି। ତିନୋଟି ଭାଷାରେ ତିନି ପ୍ରକାର ଲେଖା ହେଇଛି। ହିନ୍ଦୀରେ ଲେଖା ଅଛି ଭାରତ ବୋଲିକି। ଯେତେବେଳେ ଆମେ ଦେଖୁ ଏଷ୍ଟର 1 ଅଧ୍ୟାୟ 1 ପଦରେ ଯେ ହିନ୍ଦୁସ୍ଥାନ ଠାରୁ କୁଶ ଦେଶ ପର୍ଯ୍ୟନ୍ତ, ଯେଉଁ ଓଡ଼ିଆରେ ଲେଖା ହେଇଛି ହିନ୍ଦୁସ୍ଥାନ ଏବଂ ହିନ୍ଦୀରେ ଲେଖା ହେଇଛି ଭାରତ ଏବଂ ଇଂରାଜୀରେ ସେଟାକୁ ଲେଖା ହେଇଛି ଇଣ୍ଡିଆ। ଆଉ ଇଣ୍ଡିଆ ହେଉଛି ଇଂରାଜୀରେ। ସେଥିପାଇଁ ଯେତେବେଳେ ତ ଆପଣମାନେ ଯେଉଁ ଇଂଲିଶ ପାଠ ପଢ଼ିବେ ବା ଇଂରାଜୀରେ ଯେଉଁ ଲେଖାଲେଖି କରୁଛନ୍ତି, ସେତେବେଳକୁ ଇଣ୍ଡିଆ ଲେଖିବାକୁ ପଡ଼ିବ ଏବଂ ଓଡ଼ିଆରେ ଯଦି ଲେଖା ହେବ, ସେଟା ଓଡ଼ିଆରେ ବି ଭାରତ କୁହାହେଉଛି, କିନ୍ତୁ ଆମର ଯେତେବେଳେ ବାଇବେଲକୁ ଅନୁବାଦ କରାହେଇଛି ଯେ ହିନ୍ଦୁସ୍ଥାନ ବୋଲି କୁହାହେଇଛି ଏବଂ ହିନ୍ଦୀରେ ଅନୁବାଦ କରାହେଇଛି ଭାରତ ବୋଲିକି। ଗୋଟିଏ ଜିନିଷକୁ ତିନୋଟି ଗୋଟିଏ ଜାଗାର ନାଁକୁ ତିନୋଟି ନାମ ଦିଆଯାଇଅଛି। ସେଇଟା ଏକ୍ସପ୍ଲାନେସନ୍ କରିପାରୁନାହାନ୍ତି। ବେଟା ଏମିତି ତ ସେଇଟା ଫରେନ୍ ଲୋକମାନେ ତ, ଆମେରିକା ଲୋକମାନେ ତ ଏଇଟା ଆମେରିକା ଲୋକ ସେଟା ନୁହେଁ, ସେଟା ମାନେ ଟିକେ ଟିକେ ଆମେ କହିବାକୁ ପଡ଼ିବ ଯେ ଏଇଟାକୁ ଏଇଟା କୁହାଯାଏ। ଦିନେ ମୋର ଜୀବନ୍ତ ସାକ୍ଷ୍ୟ ମୁଁ କହିବାକୁ ଯାଉଛି ବା ସତ କଥାଟେ କହିବାକୁ ଯାଉଛି। ମୁଁ ଯେତେବେଳେ ମୋର ବଡ଼ ଝିଅକୁ କେରଳରେ ପାଠ ପଢ଼ିବାକୁ ଯେତେବେଳେ ଛାଡ଼ିଲି, ସେ କେରଳରେ ପାଠ ପଢ଼ୁଥିଲେ। ତାପରେ ସେ ଛୁଟିରୁ ଆସିଲା ପରେ ସେ ମୋତେ ବହୁତ ଖୁସିରେ କହୁଛି, ସେ ତାଙ୍କର ଅନୁଭୂତିଟା ସେ କହୁଛନ୍ତି ଏବଂ ସେ କହୁଛନ୍ତି, ଡାଡି, ଆମର ଯେତେବେଳେ ପାଷ୍ଟର ଯାଇକି ଆମ ଦିଦିମାନଙ୍କ ଉପରେ ହାତ ରଖନ୍ତି, ସେତେବେଳକୁ ଅକୁଣି ଯାକ ଆସେ, ଅକୁଣି ଯାକ ଆସିଲେ ସେମାନେ ପୁରା ଡେଇଁ ପକାନ୍ତି। ମୁଁ ହସିଲି। ତାପରେ କ'ଣ କ'ଣ ନା ଅକୁଣି, ଅକୁଣି ମାନେ କ'ଣ? ନାଇଁ, ତମେ ଯେଉଁଠି ପେନୁ କହୁନ କି? ମୁଁ କହିଲି ଆମ ପେନୁ। ତାପରେ ମୁଁ ହସିଲି। ପେନୁ ମାନେ କୁଇ କଥାରେ ପେନୁ ମାନେ କ'ଣ? ଦୁଇଟା ବୁଝାଯାଏ। ଗୋଟେ ହେଉଛି ଅକୁଣିକୁ ପେନୁ କୁହାହେଉଛି, ଆଉ ଗୋଟେକୁ ପରସ୍ପର ମଧ୍ୟ ପେନୁ କୁହାଯାଉଛି। ଆଜି ଯଦି ବହୁତ ପାଠ ପଢ଼ିଛନ୍ତି, ସେ ପିଲାମାନଙ୍କୁ ଯଦି ଅନୁବାଦ କରିବା ପାଇଁ ଦିଆଯାଏ, ସେମାନଙ୍କୁ ସେମାନେ ଗଡ୍ ବୋଲିକି ଯେତେବେଳେ ପ୍ରଚାର କରାଯାଏ, ଭଗବାନ ବୋଲିକି ଅନୁବାଦ କରନ୍ତି। ମୋର ଜଣେ ଈଶ୍ୱରଙ୍କ ସେବକ ଆସିଥିଲେ କେରଳରୁ, ତାଙ୍କର ନାଁ ହେଉଛି ବିଜୁ ଏମ୍ ଜର୍ଜ। ସେତେବେଳକୁ ଭଲ ପାଠ ପଢ଼ିଥିବା ପିଲାକୁ ମୁଁ ଠିଆ କରେଇଲି ତାକୁ ତୁ ଭାଷାନ୍ତର କରିବା ପାଇଁ। ଯେତେବେଳେ ତାକୁ ଭାଷାନ୍ତର କରିବା ପାଇଁ ଯେତେବେଳେ ଠିଆ କଲି, ସେ କ'ଣ କଲେ ଯେ ଅନୁବାଦ କରୁଛନ୍ତି ଯେ ଇଏ ପରସ୍ପର ଏତେ ଆମମାନଙ୍କୁ ଆଶୀର୍ବାଦ କଲେ ବୋଲିକି ଇଂଲିଶ ଯେତେବେଳେ କହୁଛନ୍ତି, ସିଏ ଭଗବାନ ଆଶୀର୍ବାଦ କଲେ। ତାପରେ କହିଲେ ମୋତେ ଆକୁ ନାଇଁ ନାଇଁ, ଅନୁବାଦ କରିପାରିବେ ନାହିଁ। ମାନେ ବାଳକର ଗନ୍ତବ୍ୟ ପଥରେ ଶିକ୍ଷିତ କରାତେ ସବୁ ବୃଦ୍ଧ ହେଲେ ବି ମୁଁ କହିବେ ନାହିଁ। ବାଳକର ଛୋଟ ବେଳକୁ ସେମାନେ ସେଇଟା ଶିଖିଛନ୍ତି। ସେଥିପାଇଁ ଆମେ ଦେଖିବାର ଅଛି ଯେ ମୁଁ କହିବାର ମାନେ ବୁଝେଇବାର ଅଛି, ପେନୁ ମାନେ ପେନୁ ଗୋଟେ ପେନୁ ପେନୁ ଏକା ହେଉଛି, କିନ୍ତୁ ଅକୁଣିକୁ କୁଇରେ ପେନୁ ବି କୁହାଯାଉଛି ଏବଂ ପରସ୍ପର ମଧ୍ୟ ପେନୁ କୁହାହେଉଛି। ଜଣେ କଲେକ୍ଟର ଆସିଥିଲେ ଯେତେବେଳେ, ସେତେବେଳକୁ ଲୋକମାନେ କମ୍ପ୍ଲେନ୍ ନେଇ ଗଲେ, କହିଲେ ତାକୁ ଯେ ସାର୍, ଲୋକମାନେ ବହୁତ ମହୁଲ ମଦ ପିଇକି ସବୁ ମାତାଳ ହେଉଛନ୍ତି, ନିଜେ ରାନ୍ଧୁଛନ୍ତି, ନିଜେ ପିଉଛନ୍ତି ଏବଂ ଇଏ କରୁଛନ୍ତି। ସେତେବେଳେ କଲେକ୍ଟର କହିଲେ, ଯେତିକି ମହୁଲ ଗଛ ଅଛି ସବୁ ହାଣିଦିଅ। ତାପରେ ଲୋକ କହିଲେ ଯେ ସାର୍, ଆମେ ମହୁଲ ଗଛ ଯେତେବେଳେ ହାଣିବୁ, ତାପରେ ଗୋରା କେମିତି ପାଇବୁ? ସେ କହୁଛନ୍ତି କ'ଣ, ଗୋରା ଗଛକୁ ଛାଡ଼, ମହୁଲ ଗଛକୁ ଚୁମା ହାଣ। ମାନେ ସେ ଜାଣିନାହାନ୍ତି ଗୋରା ଗଛ କୋଉଟା, ମହୁଲ ଗଛ କୋଉଟା। ମାନେ ଗୋଟିଏ ଗଛର ନାଁ ଦୁଇଟା ହେଇଛି କ'ଣ? ଗଛକୁ ଫୁଲର ନାଁ ଧରିକି ଡକା ହେଉଛି ଯେ ଫୁଲ ହେଉଛି, ମହୁଲ ହେଉଛି ତାର ଫୁଲ, ସେଟା ବି ଟଙ୍କା ହେଉଛି। ଏବଂ ମହୁଲରୁ କେବଳ ମଦ ତିଆରି ହେଉଛି ତା ନୁହେଁ, ମହୁଲରୁ ଗୁଡ଼ ବି ତିଆରି ହେଉଛି। ଆଉ ମହୁଲକୁ ମଧ୍ୟ ସିଝେଇକି, ଭଲ ମହୁଲକୁ ସିଝେଇକି ଆଉ ଘଷି ମଧ୍ୟ ଖାଆନ୍ତି ଲୋକମାନେ, ଖାଉଛନ୍ତି। ଭଲ ମହୁଲକୁ ଖାଇଛନ୍ତି, ମୁଁ ଖାଇଛି, ମାନେ ଖାଆନ୍ତି ଲୋକମାନେ, ଆଦିବାସୀ ଲୋକମାନେ ସେଟା ଖାଆନ୍ତି। ସେଥିପାଇଁ ଯେଉଁ ମାନେ ସେ ଜାଣିଲେ ଯେ ମହୁଲ ଗଛ ଏବଂ ଗୋରା ଗଛ ଭିନ୍ନ ବୋଲି ଭାବୁଛନ୍ତି, କିନ୍ତୁ ମହୁଲ ଗଛ ଏବଂ ଗୋରା ଗଛ ଗୋଟିଏ। ଆଉ କୁଇ କଥାରେ କୁହନ୍ତୁ କ'ଣ, ପେନୁ, ତାଳା ପେନୁ, ବୁରା ପେନୁ, ପେନୁ ମାନେ ପରସ୍ପର। କିନ୍ତୁ ବିବ୍ଲିକାଲରେ ବି ଅନୁବାଦ କରନ୍ତି ପେନୁ, କିନ୍ତୁ ଆମର ଏଠି କ'ଣ ବାୟୁ ସୃଷ୍ଟିକର୍ତ୍ତା, ନିର୍ମାଣକର୍ତ୍ତା ସେଇ ପରସ୍ପର। ମାନେ ଲୋକମାନେ ଏ ସବୁ ସମାନ, ସମାନ କେବେ ବି ନୁହେଁ। ଆମେ ଦେଖିବାର ଅଛି ଯେ କେଉଁଟା ପ୍ରକୃତ ରିଏଲି। ଯୀଶୁଙ୍କ ପ୍ରତି କାହିଁକି ଆକର୍ଷଣ ହେଉଛନ୍ତି ଲୋକମାନେ, ଯୀଶୁଙ୍କ ବାକ୍ୟ ପ୍ରତି ଲୋକମାନେ କାହିଁ ମାନେ ଆକର୍ଷଣ ହେଉଛନ୍ତି? ତାର କାରଣ ହେଉଛି ସେ ସତ୍ୟ ପରମେଶ୍ୱର ତୁମେ ଜାଣ। ଏବଂ ମୁଁ ସେତେବେଳକୁ ମୋ ଝିଅକୁ ମୁଁ କହିଲି ଯେ ନାଇଁ ଝିଅ, ସେତେବେଳକୁ ପେନୁ ଆସୁନାହାନ୍ତି, ସେଠି ପବିତ୍ର ଆତ୍ମା ଆସୁଛନ୍ତି। ଯେତେବେଳେ ଯୀଶୁ କହିଲେ, ମୁଁ ଗଲେ ତୁମକୁ ଅନାଥ କରି ଛାଡ଼ିବି ନାହିଁ, ମୁଁ ଗଲେ ସେ ପିତାଙ୍କୁ ଅନୁରୋଧ କରିବି, ସେ କ'ଣ କରିବେ? ପବିତ୍ର ଆତ୍ମାକୁ ତୁମକୁ ପ୍ରେରଣ କରିବେ। ସେ ଆସିଲେ ତୁମେ ଶକ୍ତି ପ୍ରାପ୍ତ ହେବ ଏବଂ ସେ ପ୍ରତିଜ୍ଞାକୁ ତୁମେ କ'ଣ ଅପେକ୍ଷା କରିକି ଥାଅ, ଆଉ ସେ ଆସିଲେ ତୁମେ କ'ଣ କରିବ? ମୋ ପାଇଁ ସାକ୍ଷୀ ହେବ। ସେ ଯେତେବେଳେ ଯେ କହିଲେ ଏବଂ ତା ସ୍ୱର୍ଗାରୋହଣ କଲେ, ସେତେବେଳକୁ ତାପରେ ସେ ଶିଷ୍ୟମାନେ ତାଙ୍କ କଥା ଶୁଣିଲେ। ତାପରେ ସେ ଅନୁସାରେ ପ୍ରଭୁ ତା ପବିତ୍ର ଆତ୍ମା ଅଧ୍ୟାୟ 4 ଏବଂ 5 ପଦରେ ସେ କଥା ଲେଖା ଅଛି, ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମେମାନେ ଜେରୁସାଲେମକୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିରେ ଅପେକ୍ଷା କରି ରହିଥାଅ। କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ସେ ଏଇ କଥା କହିଲେ ତ ଅଳ୍ପ ଦିନ ମଧ୍ୟରେ ତୁମେ ପବିତ୍ର ଆତ୍ମାରେ ବାପ୍ତିସ୍ମ ହେବ, ତୁମେ ଅପେକ୍ଷା କରିକି ଥାଅ। ସେଥିପାଇଁ ଆମେ ଜାଣିବା ଦରକାର ଯେ।